ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। କଲୟତି ନୟନ ଦିଶି ଦିଶି ବଲିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନା ପ୍ରବିଶତି ରାଧା ପ୍ରତିପଦ ସମୁଦିତା ମନସି ଜବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନ ରାମ ଅବତାର ସମ୍ବନ୍ଧରେ। ସେ ପରିପ୍ରେକ୍ଷୀରେ ଆମେମାନେ ଚର୍ଚ୍ଚା କରୁଥିଲେ ଭଗବାନ ରାମଙ୍କ ଠାରୁ ମଧ୍ୟ ଭଗବାନ ରାମଙ୍କର ନାମ ହେଉଛି ବଡ଼ ଶ୍ରେଷ୍ଠ। କାରଣ ଭଗବାନ ରାମ ଯେତେବେଳେ ଜଗତକୁ ଆସିଲେ, ସେ ସୁବାହୁ, ମାରିଚ, ରାବଣ ଆଦି କୁମ୍ଭକର୍ଣ୍ଣ କେତେକଙ୍କୁ ପତିତମାନଙ୍କୁ ପାବନ କଲେ, କିନ୍ତୁ ଭଗବାନଙ୍କର ରାମଙ୍କର ନାମ, ରାମ ନାମ କିନ୍ତୁ ସେ କିନ୍ତୁ ଅନେକ ଅନେକଙ୍କୁ ଉଦ୍ଧାର ତ କରୁଥିଲେ, ଆଜି ପର୍ଯ୍ୟନ୍ତ କରୁଛନ୍ତି। ତେଣୁ ରାମଙ୍କ ଠାରୁ ମଧ୍ୟ ରାମ ନାମ ହେଉଛନ୍ତି ଶ୍ରେଷ୍ଠ ବା ବଡ଼। ଥରେ ରାଜା ସୁକାନ୍ତ ସୁମେରୁ ପର୍ବତକୁ ଯାତ୍ରା କରୁଥିଲେ। ରାସ୍ତାରେ ନାରଦ, ଦେବର୍ଷି ନାରଦ ମିଶିଲେ। କହିଲେ, ସୁକାନ୍ତ କୁଆଡ଼େ ଯାଉଛ? ଦଣ୍ଡବତ ପ୍ରଣାମ କଲେ। କହିଲେ, ମହର୍ଷି, ହେ ଦେବର୍ଷି, ହେ ଗୁରୁଦେବ, ଯାଉଛି ସୁମେରୁ ପର୍ବତକୁ, ସାଧୁ ବୈଷ୍ଣବମାନଙ୍କର ସମ୍ମିଳନୀ ହେଇଛି, ଦର୍ଶନ ଉଦ୍ଦେଶ୍ୟରେ ଯାଉଛି, ସଙ୍ଗ କରିବା ଲକ୍ଷ୍ୟ ନେଇ ଯାତ୍ରା କରୁଛି। ଦେବର୍ଷି କହିଲେ, ଦେଖ, ଠିକ୍ ଅଛି, ବହୁତ ଧନ୍ୟବାଦ, ସାଧୁ ସଙ୍ଗ କରିବାର ଅଭିଳାଷା ତମ ନିକଟରେ ଅଛି, ଜୀବନ ସଫଳ ହେବ, କିନ୍ତୁ ଯାଅ ସେଠିକି ତ ଯିବ ଆଉ ପ୍ରଣାମ କରିବ, କିନ୍ତୁ ସବୁ ବୈଷ୍ଣବମାନଙ୍କୁ ସାଧୁମାନଙ୍କୁ ପ୍ରଣାମ କରିବ ସିନା, କିନ୍ତୁ ବିଶ୍ୱାମିତ୍ରଙ୍କୁ ପ୍ରଣାମ କରିବନି। ସୁକାନ୍ତ କହିଲେ, ଦେବର୍ଷି କାହିଁକି? କହିଲେ, ଦେଖ, କାରଣ ତମେ ହେଉଛ କ୍ଷତ୍ରିୟ, ବିଶ୍ୱାମିତ୍ର କ୍ଷତ୍ରିୟ ଥିଲେ, ତେଣୁ କ୍ଷତ୍ରିୟ ସିଏ ଯେହେତୁ, ତେଣୁ ତମକୁ ତାଙ୍କ ପାଇଁ ଦଣ୍ଡବତ କରିବା, ତାଙ୍କ ନିକଟରେ ପ୍ରଣାମ କରିବା ଉଚିତ ହେବନି, ତେଣୁ କରିବନି। ସୁକାନ୍ତ ବୁଝିଗଲେ ଆଉ ପ୍ରଣାମ ମଧ୍ୟ ସତକୁ ସତ ଗଲେ। ସମସ୍ତ ସାଧୁମାନଙ୍କ ନିକଟକୁ ଯାଇ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ, କିନ୍ତୁ ବିଶ୍ୱାମିତ୍ରଙ୍କୁ କରିଲେନି। ବିଶ୍ୱାମିତ୍ରଙ୍କର ତ କ୍ରୋଧ ପଞ୍ଚମକୁ ଚଢ଼ିଲା। ସାଧୁ ସମ୍ମିଳନୀ ଶେଷ ହେଲା, ସମସ୍ତେ କିନ୍ତୁ ତ ନିଜ ନିଜର ଆଶ୍ରମକୁ ଫେରିଲେ, କିନ୍ତୁ ବିଶ୍ୱାମିତ୍ର ଅଯୋଧ୍ୟା ଆସିଲେ। ଦିନ ଦ୍ୱିପହର ସମୟ, ରଘୁନାଥ ସରକାର ଟିକେ ବିଶ୍ରାମ କରୁଛନ୍ତି, ଭାଇ ଲକ୍ଷ୍ମଣ ଦ୍ୱାରରେ ପ୍ରହରୀ ରୂପରେ ଜାଗ୍ରତ ଅଛନ୍ତି। କିନ୍ତୁ କହିଲେ, ଲକ୍ଷ୍ମଣ, ଏବେ ମୋତେ ଗୁରୁଦେବଙ୍କୁ ସେ ପ୍ରଣାମ କଲେ, କହିଲେ ମୋତେ ରାମଙ୍କ ସହିତ ମିଳିବାର ଅଛି। କହିଲେ, ଗୁରୁଦେବ ଆପଣ ଟିକେ କୃପା କରନ୍ତୁ, ରାମ ଏବେ ଶୟନ କରିଛନ୍ତି। କହିଲେ, ହଁ, ଶୟନ କରିବା ଯୋଗୁଁ ତ ରାଜ୍ୟରେ ଏମିତି ହେଉଛି, ରାଜା ଯଦି ଶୋଇବେ ତାହେଲେ ଏଇଭଳି ଅନୀତି ହେବ ହିଁ ହେବ।
କହିଲେ, ଗୁରୁଦେବ କ'ଣ ହେଇଛି? ନା, ରାମକୁ କହିବାର ଅଛି, ଯେତେ ଜଲ୍ଦି ହେବ ଶୀଘ୍ରାତି ଶୀଘ୍ର ମିଶିବା ଦରକାର। ଭଗବାନ ରାମ ଗୁରୁଦେବଙ୍କର ପାଟି ଶୁଣିକି ଆସିଲେ, ଗୁରୁଦେବଙ୍କୁ ପ୍ରଣାମ କଲେ। କହିଲେ, ଗୁରୁଦେବ, ଆପଣଙ୍କର କ'ଣ ସେବା କରିପାରେ ଏ ଦାସ? ବିଶ୍ୱାମିତ୍ର କହିଲେ, ରାମ, ମୋତେ ସୁକାନ୍ତର ମସ୍ତକ ଦରକାର ଅଛି। କହିଲେ, କାହିଁକି? କହିଲେ, ଆରେ ଗୁରୁଦେବଙ୍କ ମୋ ମସ୍ତକରେ ତାର ଚରଣ ସମସ୍ତଙ୍କୁ ସେ ପ୍ରଣାମ କଲା, ଦଣ୍ଡବତ କଲା, କିନ୍ତୁ ମର୍ଯ୍ୟାଦାକୁ ହାନି କରି ମୋ ନିକଟରେ ମଥାକୁ ନୁଆଇବାରେ ନାହିଁ କି ପ୍ରଣାମ କରିବାରେ ନାହିଁ, ଏତେ ଅପମାନ ସହନ କରିହେବନି। ତେଣୁ ନିଶ୍ଚିତ ଭାବରେ ତାକୁ ତାର ମସ୍ତକକୁ ନୁଆଇବା ଦରକାର। ଭଗବାନ ରାମ ସଂକଳ୍ପ କଲେ କି କାଲି ସୂର୍ଯ୍ୟ ଅସ୍ତ ପୂର୍ବରୁ ତାର ମସ୍ତକକୁ ଆପଣଙ୍କ ନିକଟରେ ନୁଆଇବି, ମସ୍ତକ ଛେଦନ କରିଦେବି। ଏପଟେ ସୁକାନ୍ତ ଯେତେବେଳେ ଶୁଣିଲେ ଯେ ଭଗବାନ ରଘୁନାଥ ସରକାର ସଂକଳ୍ପ କରିଛନ୍ତି ଯେ ମସ୍ତକ ଛେଦନ କରିବା ପାଇଁ, ବୁଲିଲେ, ନାରଦଜୀଙ୍କୁ ଖୋଜିଲେ। ହେଲେ ନାରଦଜୀ ତ ସେତେବେଳେ ଅନାୟାସରେ ମିଳିଯାଇଥିଲେ, ଏବେ ଖୋଜିଲେ ମଧ୍ୟ ମିଳିଲେନି। ଖୋଜି ଖୋଜି ବଡ଼ କଷ୍ଟରେ ପାଇଲେ। କହିଲେ, ପ୍ରଭୁ ଦେବର୍ଷି, ଆପଣ ତ ଯାହା କହିଲେ ମୁଁ କଲି, ଏବେ କିନ୍ତୁ ବିପତ୍ତି ଆସିଲି, ମରିବାକୁ ଯାଉଛି। ଦେବର୍ଷି ନାରଦ କହିଲେ, ଦୁନିଆରେ ସମସ୍ତେ ମରନ୍ତି, ମର୍ତ୍ତ୍ୟ ଲୋକ ମରିବ ତ ବଡ଼ କଥା କ'ଣ? ସୁକାନ୍ତ କହିଲେ, ମୁଁ ରାମଙ୍କ ହାତରେ ମରିବି, ତାହେଲେ ଆହୁରି ଉତ୍ତମ କଥା। କାରଣ ରାମଙ୍କ ହାତରେ ମରୁଛି କିଏ? ହତାରୀ ଗତିଦାୟକ, ମରିଲେ ତ ସିଧା ବୈକୁଣ୍ଠକୁ ଯିବ। ସେ କହିଲେ, ନା ଦେବର୍ଷି, ମୁଁ ବଞ୍ଚିବାକୁ ଚାହୁଁଛି, ଆଉ କିଛି ଦିନ ଭଜନ କରିବାକୁ ଚାହେଁ। ସେ କହିଲେ, ଠିକ୍ ଅଛି, ବଞ୍ଚିବାକୁ ଚାହୁଁଛ, ତମେ ଯାଅ ଅଞ୍ଜନାଙ୍କ ପାଖକୁ, ଯିଏ ହନୁମାନଙ୍କର ମାତା, ତାଙ୍କ ନିକଟରେ ଶରଣ ପଶିଯାଅ। କିନ୍ତୁ ଦେଖ, ସେ ଯେତେବେଳେ ପଚାରିବେ କହିବ ବିଶ୍ୱାମିତ୍ର ମୋତେ ମାରିବା ପାଇଁ ସଂକଳ୍ପ କରିଛନ୍ତି। ଇଏ ପଳେଇଗଲେ ଗୁମ୍ଫାକୁ। ମାତା ଅଞ୍ଜନା ତପସ୍ୟା କରୁଥିଲେ। ତପସ୍ୟା ଭଙ୍ଗ ହେବା, ତପସ୍ୟା ଯେତେବେଳେ ସମାପନ କରି ସାମ୍ନାକୁ ଆସିଲେ, ଦେଖିଲେ ସୁକାନ୍ତ, ପ୍ରଣାମ କଲେ। ଅଞ୍ଜନା ମାତା ପଚାରୁଛନ୍ତି, ସୁକାନ୍ତ କ'ଣ ହେଇଛି? ନା, ଆପଣଙ୍କ ପାଖରେ ଶରଣ ପଶିଛି, ମୋତେ ଆପଣ ରକ୍ଷା କରନ୍ତୁ, କାଲି ମୋର ମୃତ୍ୟୁ ହେଇଯିବ। ତମର ମୃତ୍ୟୁ? ନା, ହଁ, ବିଶ୍ୱାମିତ୍ର ଆଦେଶ ଦେଇଛନ୍ତି ମୃତ୍ୟୁଦଣ୍ଡ, ମରିବାକୁ ଯାଉଛି, ସିଏ ବି ମାରିଦେବେ ମୋତେ। କହିଲେ, କିଛି ଅସୁବିଧା ନାହିଁ, ଏଇ ଜାଗାରେ ରୁହ, ତାର ବ୍ୟବସ୍ଥା ମୁଁ କରୁଛି। ସନ୍ଧ୍ୟାବେଳକୁ ଭଗବାନ ରଘୁନାଥ ସରକାରଙ୍କର ଦାସାନୁଦାସ ଯିଏ ହନୁମନ୍ତଜୀ ଭଗବାନଙ୍କର ସେବା ସାରି ଯେତେବେଳେ ନିଜର ଦରବାରକୁ, ନିଜ ଆଶ୍ରମକୁ ଫେରିଲେ, ମା କହିଲେ, ହନୁମାନ, ତୋର ଗୋଟେ କାମ କରିବାର ଅଛି, ମୋ ନିକଟରେ ସଂକଳ୍ପ କରେ ଯେ ସୁକାନ୍ତକୁ ବଞ୍ଚେଇବାର ଦାୟିତ୍ୱ ତୋର। ହନୁମାନ କହିଲେ, ମା, ଆପଣଙ୍କର ଆଦେଶ ହେଲା ଯଦି ମୁଁ ସଂକଳ୍ପ କରୁଛି ସୁକାନ୍ତକୁ ବଞ୍ଚେଇବି। ଏବେ ସୁକାନ୍ତ ବାହାରିକି ଆସିଲେ। ହନୁମାନ କହିଲେ, କିଏ ମାରିବାକୁ କହିଛନ୍ତି? କହିଲେ, ଭଗବାନ ରାମ ମାରିବାକୁ କହିଛନ୍ତି। ଅଞ୍ଜନା କହିଲେ, କ'ଣ ଏବେ କହୁଥିଲ ବିଶ୍ୱାମିତ୍ର? ହନୁମାନଙ୍କୁ କହିଲେ, ସୁକାନ୍ତ କହିଲେ, ହଁ, ବିଶ୍ୱାମିତ୍ର ମାରିବେ କିନ୍ତୁ ରାମଙ୍କ ଦ୍ୱାରା। ହନୁମାନଙ୍କ ଉପରେ ବଡ଼ ବିପତ୍ତି ପଡ଼ିଗଲା। ଭଗବାନ ରାମ ଯାହାଙ୍କୁ ମାରିବା ପାଇଁ ରାମ ବାଣ ପ୍ରୟୋଗ ହେବ, ତାଙ୍କୁ ବଞ୍ଚେଇବେ କିଏ? ସୁକାନ୍ତ ହନୁମାନ ଯାଇ ପହଞ୍ଚିଲେ। କହିଲେ, ଠିକ୍ ଅଛି, ତମେ ପାଖରେ ବସିଯାଅ, ତାର ବ୍ୟବସ୍ଥା ମୁଁ କରୁଛି। ହନୁମାନ ରାମ ଦରବାରରେ ଭଗବାନ ରାମଙ୍କ ନିକଟକୁ ଯାତ୍ରା କରିଛନ୍ତି। ହନୁମାନଜୀ ଯେତେବେଳେ ପହଞ୍ଚିଗଲେ ଭଗବାନ ରାମଙ୍କ ନିକଟରେ, ହନୁମାନ କିନ୍ତୁ ସାଜସଜ୍ଜା କରୁଛନ୍ତି, ଯୋଦ୍ଧା ବେଶରେ, ଯୋଦ୍ଧା ବେଶ ପରିଧାନ କରୁଛନ୍ତି ଯେ ଯାତ୍ରା କରିବେ ଆଜି ଯୁଦ୍ଧ ଯାତ୍ରା। ହନୁମାନ ପଚାରିଲେ, ପ୍ରଭୁ, ପ୍ରଣାମ କଲେ, ଆଶୀର୍ବାଦ ଭଗବାନ ରାମ ଦେବା ପରେ ହନୁମାନ ପଚାରୁଛନ୍ତି, ପ୍ରଭୁ, ଏ କାହା ପାଇଁ ଏ ଯୁଦ୍ଧର ସାଜସଜ୍ଜା ଚାଲିଛି? କହିଲେ, ଆଜି ସୁକାନ୍ତ ବଦ୍ଧ ହେବ। କହିଲେ, ସିଏ ତାକୁ ବଦ୍ଧ କଲେ କ'ଣ ହେବ ପ୍ରଭୁ, ଆପଣ ଛାଡ଼ି ଦିଅନ୍ତୁ। ନା, ଛାଡ଼ିଦେବି? ଗୁରୁଦେବଙ୍କ ନିକଟରେ ଗୁରୁଦେବଙ୍କ ଚରଣ ସ୍ପର୍ଶ କରିକି ସଂକଳ୍ପ କରିଛି, ଛାଡ଼ିବାର ନାହିଁ, ସୁକାନ୍ତ ମରିବ ହିଁ ମରିବ ଆଜି। ହନୁମାନ କହିଲେ, ପ୍ରଭୁ, ମୁଁ କିନ୍ତୁ ସଂକଳ୍ପ ନେଇଛି ଯେ ସୁକାନ୍ତକୁ ବଞ୍ଚେଇବା ପାଇଁ, ଆପଣ ତାହେଲେ ପ୍ରଥମେ ମୋତେ ଭେଦ କରିବେ, ତାପରେ ସୁକାନ୍ତକୁ ମାରିବେ। ହନୁମାନଜୀ ତ ପଳେଇ ଆସିଲେ। କହିଲେ, ସୁକାନ୍ତ, ମୋର ପଛ ପାଖରେ ବସ। କିନ୍ତୁ ସୁକାନ୍ତଙ୍କର ମନରେ ଭୟ। ହନୁମାନ କହିଲେ, ଦେଖ, ରାମ ରାମ ଜପ କର।
ସୁକାନ୍ତ କହିଲେ, ଯୋଉଠି ରାମ ଆସିବେ ମାରିବା ପାଇଁ, ଏ ରାମ ରାମ ଦୁଇଟା ଅକ୍ଷର କ'ଣ ବଞ୍ଚେଇ ପାରିବ? ସେ କହିଲେ, ଚୁପ୍, ଭଜନ କର। ରାମ ରାମ ଜପ କରୁଛନ୍ତି ସୁକାନ୍ତ। ଏବେ ଲକ୍ଷ୍ମଣ, ରାମ ସମସ୍ତେ ଆସିଲେ। ଦେଖିଲେ ଦରବାର ଭିତରେ ନିଜ ଆଶ୍ରମରେ ହନୁମନ୍ତଜୀ ନାହାନ୍ତି। ଲକ୍ଷ୍ମଣଙ୍କୁ ପଠେଇଲେ, କହିଲେ, ଯାଅ ଦେଖ ହନୁମାନ କେଉଁ ଜାଗାରେ ଅଛନ୍ତି। କହିଲେ, ପ୍ରଭୁ, ଆପଣ ହିଁ ଜାଣିଛନ୍ତି ସେ କେଉଁ ଜାଗାରେ ଅଛନ୍ତି। ତେବେ ଦୁହେଁ ଚାଲିଲେ ସମସ୍ତ ସୈନ୍ୟମାନଙ୍କୁ ନେଇ, କିନ୍ତୁ ବସି ତପସ୍ୟା କରୁଛନ୍ତି, ଗାଉଛନ୍ତି ନିଜେ ହନୁମନ୍ତଜୀ ମହାରାଜ ଆଉ ସୁକାନ୍ତ ମଧ୍ୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ ଲକ୍ଷ୍ମଣ ସୁନ୍ଦର ଶ୍ୟାମ,
ରାମ ଲକ୍ଷ୍ମଣ ସୁନ୍ଦର ଶ୍ୟାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ ନାମ ଗାନ କରୁଛନ୍ତି। ସୁକାନ୍ତ ଚିନ୍ତା କରୁଛନ୍ତି ଯେ ଭଗବାନ ଆସିଲେ ଏଇଥର ତ ଯିବ ପ୍ରାଣ। କିନ୍ତୁ ହନୁମାନଜୀ ଜଗିକି ଅଛନ୍ତି, ରାମ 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 ଗାନ କରୁଛନ୍ତି। ହନୁମାନ ଯେତେ ଅସ୍ତ୍ର ପ୍ରୟୋଗ, ଭଗବାନ ରାମ ଯେତେ ଅସ୍ତ୍ର ପ୍ରୟୋଗ କରୁଛନ୍ତି, କୌଣସି ଅସ୍ତ୍ର କାମ କରୁନି, କାରଣ ରାମ ନାମର କବଚ ପରିଧାନ କରିଛନ୍ତି ହନୁମାନଜୀ। ଶେଷରେ ଭଗବାନ ରାମ ଯେତେବେଳେ ଅସ୍ତ୍ର ପ୍ରୟୋଗ କଲେ କାମ କରୁନି, ଲକ୍ଷ୍ମଣ ତ ବହୁତ ବ୍ରହ୍ମାସ୍ତ୍ର ପ୍ରୟୋଗ କଲେ। ଲକ୍ଷ୍ମଣ ଅସ୍ତ୍ର ତ ପ୍ରୟୋଗ କଲେ, ବାଜିଲା ହନୁମାନଙ୍କ ଛାତିରେ, କିନ୍ତୁ ଟଳି ପଡ଼ିଲେ ଭଗବାନ ରାମ ମୂର୍ଚ୍ଛିତ ହେଇଗଲେ। ତାର କାରଣ ଯିଏ ହନୁମାନଜୀଙ୍କର ହୃଦୟ ପ୍ରଦେଶରେ ବସିଛନ୍ତି ରଘୁନାଥ ସରକାର ସ୍ୱୟଂ। ଏବେ ଭଗବାନ କିଛି ସମୟ ପରେ ମୂର୍ଚ୍ଛା ଗଲା। ଲକ୍ଷ୍ମଣ ବିଚାର କରୁଥିଲେ କି ସତରେ କ'ଣ ଘଟଣା, କିଛି ବୁଝିପାରୁନଥିଲେ। କିନ୍ତୁ ଭଗବାନ ରାମ ଉଠିବା ପରେ ପ୍ରକୃତିସ୍ଥ ହେଲେ, ଆଉ ହନୁମାନଙ୍କର ଛାତିରେ ଅସ୍ତ୍ର ବାଜିଛି, ନିଜେ ପୁଣି ତାକୁ ଆଉଁସିବାକୁ ଯାଉଛନ୍ତି। ହନୁମାନ ନିଜେ ବାହାରି ପଡ଼ିଲେ ଆଉ ସୁକାନ୍ତକୁ ଆଗକୁ ନେଇଗଲେ। ଭଗବାନ ରାମଙ୍କର ମସ୍ତକ ସୁକାନ୍ତ ପ୍ରଣାମ କଲେ ରାମଙ୍କର ଚରଣ କମଳରେ, ଆଉ ଭଗବାନ ରାମଙ୍କର ହାତ ହନୁମାନଙ୍କର ଛାତିରେ ନ ବାଜି ବାଜିଲା ମସ୍ତକ ଉପରେ ସୁକାନ୍ତର। ଏବେ ଭଗବାନ ହନୁମାନ ଆଖି ଖୋଲିଲେ, କହିଲେ ଏ ତ ମକୁଟ, ଏମିତି କ'ଣ ହେଇଛି? ଆଖି ଖୋଲିଲା ବେଳକୁ ଦେଖିଲେ ସୁକାନ୍ତଙ୍କର ମସ୍ତକ ଉପରେ ହାତ। ହନୁମାନ କହିଲେ, ପ୍ରଭୁ, ଆପଣଙ୍କର ଆଶୀର୍ବାଦ ହସ୍ତ ଯାହାର ଉପରେ ରହିବ ତାଙ୍କ ଉପରେ ସିଏ ତାର କେବେ ମୃତ୍ୟୁ ହେବନି। ଏବେ ସୁକାନ୍ତକୁ କହିଲେ, ଠିକ୍ ଅଛି, ବିଶ୍ୱାମିତ୍ର ଆସୁଛନ୍ତି। କହିଲେ, ଯାଅ ଏବେ ତ ପ୍ରଣାମ କରିଦିଅ। ସୁକାନ୍ତ ଯାଇ ବିଶ୍ୱାମିତ୍ରକୁ ପ୍ରଣାମ କଲେ। ବିଶ୍ୱାମିତ୍ରଙ୍କ କ୍ରୋଧ ଶାନ୍ତ ହେଇଗଲା। କିନ୍ତୁ ବିଶ୍ୱାମିତ୍ର ପଚାରିଲେ, ସୁକାନ୍ତ, ତମକୁ ଏ ଯେଉଁ ପ୍ରଣାମ କାହା କଥାରେ, ତମେ କୋ ଦୁଃସଙ୍ଗରୁ ଏ ପ୍ରକାର ବୁଦ୍ଧି ତମ ଭିତରେ ଜାତ ହେଲା? ସୁକାନ୍ତ କହିଲେ, ହେ ମହାତ୍ମା, ଇଏ ଦୁଃସଙ୍ଗରୁ ନୁହଁ, ସତସଙ୍ଗରୁ ଏ ବୁଦ୍ଧି ଜାତ ହେଇଛି। କହିଲେ, ସତ୍ସଙ୍ଗରୁ? କାହାଙ୍କ ସତ୍ସଙ୍ଗରୁ? ନାରଦଜୀ କହିଲେ, ମୋର ରୂପର ମୋର ସତ୍ସଙ୍ଗରୁ। କହିଲେ, ତମେ ଏମିତି କାହିଁ ଶିଖେଇଲ? ନାରଦ କହିଲେ, ପ୍ରଭୁ, କ'ଣ କହିବି, ଦୁନିଆ ସାରା ମୁଁ ଯୁଆଡ଼େ ବୁଲିଲି ମୋତେ ସମସ୍ତେ କେବଳ ପଚାରୁଛନ୍ତି ଭଗବାନ ରାମ ବଡ଼ ନା ତାଙ୍କର ନାମ ବଡ଼। କେତେ ଜବାବ ଦେବି, ଶାସ୍ତ୍ର ପ୍ରମାଣ କେତେ ଦେବି? ତେଣୁ ମୁଁ ଚିନ୍ତା କଲି ଏପରି ଏକ ଘଟଣା ଘଟିଯାଉ, ଲୀଳା ରଚନା କରିବା ଦରକାର, ଯେମିତି ସାରା ଜଗତ ଜାଣିଯିବ ଯେ ଭଗବାନଙ୍କ ଠାରୁ ଭଗବାନଙ୍କର ନାମ ହେଉଛି ବଡ଼। ହରି ସେ ବଡ଼ା ହରି କା ନାମ, ଭଗବାନଙ୍କ ଠାରୁ ଭଗବାନଙ୍କର ନାମ ହେଉଛି ବଡ଼। ତେଣୁ ଜୀବନରେ ଯଦି ଗଣ୍ଠିଧନ କରିକି ରଖିବାର ଅଛି, ତାହେଲେ ଗୋଟିଏ ଗୋଟିଏ ସମ୍ପତ୍ତି ଯାହା ହେଉଛି ଭଗବାନଙ୍କର ନାମକୁ ରଖିବା ଦରକାର। ତେଣୁ ବହୁତ ସୁନ୍ଦର ଭାବରେ କବି ଲେଖିଛନ୍ତି, ପାୟୋ ଜି ମୈନେ ରାମ ରତନ ଧନ ପାୟୋ,
ପାୟୋ ଜି ମୈନେ ରାମ ରତନ ଧନ ପାୟୋ, ପାୟୋ ଜି ମୈନେ ରାମ ରତନ ଧନ ପାୟୋ। ବସ୍ତୁ ଅମୋଲ।
दे मेरे सतगुरु, वस्तु
ଅମୋଲକ ଦିଏ मेरे ସଦଗୁରୁ,
वस्तु अमोलिक दे मेरे सतगुरु, कृपा कर अपनायो, पायो जी मैंने राम रतन धन पायो, पायो जी मैंने राम रतन धन पायो।
ବସ୍ତୁତ ଅନମୋଲ ସମ୍ପତ୍ତି, ଅମୂଲ୍ୟ ସମ୍ପତ୍ତି, ଅମୂଲ୍ୟ ରତ୍ନ, କିନ୍ତୁ ତାକୁ ଯଦି ପ୍ରାପ୍ତ କରିବାର ଅଛି ସଦ୍ଗୁରୁ ହିଁ ତାକୁ ଦିଅନ୍ତି। ସତରେ ନାମ ତ ବଜାରରେ ମିଳୁଛି, କିନ୍ତୁ ଜଣେ ସଦ୍ଗୁରୁଙ୍କ ନିକଟରୁ ହରିନାମ ଗ୍ରହଣ କରିବା କ'ଣ ଆବଶ୍ୟକ ଅଛି? ଜୀବ ଗୋସ୍ୱାମୀ ପାଦ କହୁଛନ୍ତି, ଯେମିତି ବରଗଛର ମଞ୍ଜିଟାକୁ ଆପଣ ଗଛରୁ ବାହାର କରିକି ମଧ୍ୟ ଯେଉଁ ଜାଗାରେ ଲଗାନ୍ତୁ, ଯେତେ ପାଣି ଦିଅନ୍ତୁ, ଯେତେ ପ୍ରଯତ୍ନ କରନ୍ତୁ, ଗଛ ବିଲକୁଲ ହେବନି। କିନ୍ତୁ ଯଦି କେହି ଗୋଟିଏ ପକ୍ଷୀ ଯଦି ତାକୁ ଗ୍ରହଣ କରିନେବ ଆଉ ଖାଇସାରିବା ପରେ ମଳତ୍ୟାଗ ଯଦି କରେ, ସେ ଯେଉଁ ଜାଗାରେ ପଡ଼ିବ, ଏପରିକି ପଥର କାନ୍ଥ ତଳ ପଛକେ ହଉ, ସେ ଜାଗାରେ ଗଛ ଉଠିଯାଏ। ତେଣୁ ଯିଏ ସଦ୍ଗୁରୁ ସିଏ ନାମ ବ୍ରହ୍ମକୁ ନିଜ ଅନୁଭବ କରି ପୁରସ୍ଚରଣ କରି ସିଦ୍ଧ କରି ସିଏ ଯେତେବେଳେ ହରିନାମକୁ ଦିଅନ୍ତି, ସେତେବେଳେ ନାମ ପ୍ରଭୁ କୃପା କରନ୍ତି ଆଉ ଭକ୍ତିର ଅଙ୍କୁରୋଦ୍ଗମ ହେଇଯାଏ। ସଦ୍ଗୁରୁ ହରିନାମକୁ ଯଦି ସଦ୍ଗୁରୁଙ୍କ ମୁଖରୁ ଶ୍ରବଣ କରାଯାଏ ଆଉ ଗ୍ରହଣ କରାଯାଏ, ତେବେ ଭଗବତ ନାମ ମଧ୍ୟ କୃପା କରନ୍ତି ଆଉ ଭକ୍ତିର ବୃକ୍ଷ ଅଙ୍କୁରୋଦ୍ଗମ ହୁଏ।
जन्म जन्म की पूंजी पाई, जन्म जन्म की पूंजी पाई, जग में सभी खो पायो, पायो जी मैंने राम रतन धन पायो, पायो जी मैंने राम रतन धन पायो।
ବହୁତ ବଢ଼ିଆ କଥା କହୁଛନ୍ତି କି ଜନ୍ମ ଜନ୍ମରେ ଆପଣ ଯେତେ ଜନ୍ମରେ ଯେଉଁ ସମ୍ପତ୍ତି ରୋଜଗାର କରିବେ ତାକୁ ଛାଡ଼ିକି ଯିବାକୁ ପଡ଼ିବ, କିନ୍ତୁ ରାମ ନାମ ଆପଣ ଯେତିକି ନେବେ ସେତିକି କିନ୍ତୁ ଆପଣ ସଙ୍ଗରେ ଯିବ। ତେଣୁ କୁହାଯାଏ, ଆମର ଜଣେ ଭକ୍ତ କହିଲେ, ମହାରାଜ ଇଏ ହରିନାମ ଜପ କଲାବେଳକୁ ଏମିତି ଭିଡ଼ୁଛନ୍ତି କାହିଁକି, ଆକର୍ଷଣ କରୁଛନ୍ତି, ହରେ କୃଷ୍ଣ ହରେ, ଗୋଟେ ଗୋଟେ ଗଣୁଛନ୍ତି ତଳକୁ ତଳକୁ ଭିତରକୁ ଭିତରକୁ। ମହାରାଜ କହିଲେ, ତମେ ଟଙ୍କା ଗଣୁଛ ଏମିତି ସିଧା ସିଧା, କାରଣ ଜାଗତିକ ଧନ ତମ ପାଖକୁ ଆସିବ ପୁଣି ପଳେଇଯିବ, କିନ୍ତୁ ହରିନାମ ଥରେ ଆସିବେ କିନ୍ତୁ ଆଉ ଯିବେନି। ଖର୍ଚ୍ଚ କରିଲେ ଶେଷ ହେବନି, ବାଣ୍ଟିଲେ ମଧ୍ୟ ସରିବନି, ବରଂ ହରିନାମ ଦିନୁ ଦିନ ବଢ଼ତ ସବାୟ, ଦିନକୁ ଦିନ ସେ ବଢ଼ିବାରେ ଲାଗିବେ। ତେଣୁ ଇଏ ହରିନାମ ସେଥିପାଇଁ ତ କୁହାଯାଏ ଅମୂଲ୍ୟ ସମ୍ପତ୍ତି, ଅମୂଲ୍ୟ ରତ୍ନ।
सत्य के नाम खेवटिया सतगुरु, सत्य के नाम खेवटिया सतगुरु, भव सागर तर आयो, पायो जी मैंने राम रतन धन पायो, पायो जी मैंने राम रतन धन, राम रतन धन, राम रतन धन पायो।
କହିଲେ ଭବ ସଂସାର ହେଉଛି ଗୋଟେ କୂପ ସଦୃଶ, ଯଦି ୟା ଭିତରେ କିଏ ପଡ଼ି ଯାଇଛନ୍ତି ତେବେ ସେ ନିଜେ ଚାହିଁଲେ ଉଠିପାରିବେନି। ତାଙ୍କୁ ଯଦି କେହି ବ୍ୟକ୍ତି ଉପରୁ ଗୋଟେ ଦଉଡ଼ି କିମ୍ବା ରସି ପକାନ୍ତି ତେବେ ତାହାର ଆଶ୍ରୟରେ ସେ କିନ୍ତୁ ଉଠିପାରିବେ। ତେଣୁ କହୁଛନ୍ତି ଭବ ସଂସାର ଯଦି କୂପ, ସଦ୍ଗୁରୁ ହେଉଛନ୍ତି ସେ ସାହାଯ୍ୟକାରୀ ବ୍ୟକ୍ତି, ଆଉ ହରିନାମ ହେଉଛନ୍ତି ସେ ଆଶ୍ରୟ ଦେଲା ଭଳି, ଯିଏ ଉଦ୍ଧାର କଲା ଭଳି ରସି ସଦୃଶ। ତେଣୁ ସଜ୍ଜନ, ଇଏ ମନୁଷ୍ୟ ଶରୀର ମିଳିଛି ଆଉ ସଦ୍ଗୁରୁଙ୍କର ମିଳନ ହେଇଯାଇଛି, ଆଉ ହରିନାମ ଯଦି ପ୍ରାପ୍ତ ହେଇଗଲା ତେବେ ଭଜନରେ ଉଦ୍ଧାର ହେବାର ଆଉ କୌଣସି ଅସମ୍ଭବ ଆଉ ଅସୁବିଧା କିଛି ନାହିଁ।
ମାନବ ଜୀବନ ସଦ୍ଗୁରୁ ମିଳନ ସଂସାରେ ଦୁର୍ଲଭ ଦୁଇ, ଏ ଦୁଇ ପାଇ ଭଜନ କଲେ ଜନମ ସଫଳ ହୋଏ। ମାନବ ଜୀବନ ସଦ୍ଗୁରୁଙ୍କର ମିଳନ, ଏ ଦୁଇଟା ସଂସାରରେ ବଡ଼ ଦୁର୍ଲଭ। ଆଉ ଦୁଇଟା ପାଇଗଲା ପରେ ଭଜନ କଲେ ଜନମ ସଫଳ ହେଇଯାଏ। ତେଣୁ ଜୀବନରେ ଯେତେ ସମୟ 24 ଘଣ୍ଟାରେ କୁହାଯାଏ, ଯେତିକି ସମୟ ଆପଣ ପୁରା 23 ଘଣ୍ଟାରୁ 23 ଘଣ୍ଟା ଖାଇବା ପିଇବା ବଞ୍ଚିବାରେ ଲଗେଇ ଦିଅନ୍ତୁ, କିନ୍ତୁ ଗୋଟିଏ ଘଣ୍ଟା ତ ଭଗବାନଙ୍କର ନାମ ଜପ କରିବାରେ ଲଗେଇବା ଦରକାର। ତେଣୁ ଭଗବାନଙ୍କର ନାମ ଜପ ଯଦି ସକାଳୁ କିଏ କରିଦିଅନ୍ତି, ଆମର ଜଣେ ମହାରାଜ କହୁଥିଲେ ଯେ ଘଡ଼ିରେ ଯେମିତି ଆଗ ଘଡ଼ି ଆସୁଥିଲା ତାକୁ ଚାବି ଦେବାକୁ ପଡ଼େ, ଦିନକୁ ଥରୁଟିଏ, ଥରେ ଚାବି ଦେଇଦେଲେ 24 ଘଣ୍ଟା ପୁରା ଚାଲେ। ସେମିତି ସକାଳୁ ଉଠିଲେ ଯେଉଁମାନେ ଗୋଟିଏ ଘଣ୍ଟା ଭଗବାନଙ୍କର ନାମ ଧନକୁ ରୋଜଗାର କରିଦିଅନ୍ତି, ବାକି ଧନ ରୋଜଗାର ଆପେ ଆପେ ହିଁ ଚାଲେ। ଅର୍ଥାତ୍ 23 ଘଣ୍ଟା ଯାହା କିଛି କରନ୍ତୁ କିଛି ଫରକ ପଡ଼େନି। ତେଣୁ ଆସନ୍ତୁ ସଜ୍ଜନ, ଭଗବାନଙ୍କର ନାମ ଗାନ କରି ଆଜିର କଥାକୁ ଏଠି ବିରାମ ଦେବା। हमारो धन राधा श्री राधा श्री राधा,
हमारो धन राधा श्री राधा श्री राधा,
परम धन राधा श्री राधा श्री राधा,
हमारो धन राधा श्री राधा श्री राधा।
राधे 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 जय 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 श्री राधे,
राधे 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 जय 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 श्री राधे,
राधे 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 जय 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 श्री राधे,
राधे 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 जय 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 श्री राधे।
हमारो धन राधा श्री राधा श्री राधा,
हमारो धन राधा श्री राधा श्री राधा,
जीवन धन राधा श्री राधा श्री राधा,
जीवन धन राधा श्री राधा श्री राधा।
राधा रानी सरकार की
जय।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ, ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।